105ତମ ସମ୍ବିଧାନ ସଂଶୋଧନ ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବିଧାନର 105ତମ ସଂଶୋଧନ ଆଇନ 2021କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣିକି ରାଜ୍ୟଗୁଡ଼ିକୁ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର ମିଳିଛି। ଏହି ଆଇନ ସାମାଜିକ, ଅର୍ଥନୈତିକ ଅନଗ୍ରସର ଏବଂ ଶିକ୍ଷା ସ୍ତରରେ ପଛୁଆ ବର୍ଗଙ୍କୁ ଶ୍ରେଣୀକୁ ଚିହ୍ନଟ କରିବା ଲାଗି ରାଜ୍ୟମାନଙ୍କୁ କ୍ଷମତା ପ୍ରଦାନ କରିଛି। 127ତମ ଏହି ସଂଶୋଧନ ବିଲ୍ 2021 ଗତ 11 ତାରିଖରେ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା। ଲୋକସଭାରେ ଏହି ବିଲ୍ ଉପରେ ଉତ୍ତର ଦେଲାବେଳେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର କହିଥିଲେ, ଏହି ବିଲ୍କୁ 105ତମ ସମ୍ବିଧାନ ସଂଶୋଧନ ବିଲ୍ ଭାବେ ବିବେଚନା କରାଯିବ। ସେହିପରି ସାଧାରଣ ବୀମା ବ୍ୟବସାୟ ଜାତୀୟକରଣ ସଂଶୋଧନ ବିଲ୍ 2021 ମଧ୍ୟ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଛି। ଏହା ଲୋକସଭାରେ ଚଳିତ ମାସ 3 ତାରିଖରେ ଅନୁମୋଦନ ଲାଭ କରିଥିବା ବେଳେ ରାଜ୍ୟସଭାରେ 11 ତାରିଖରେ ଅନୁମୋଦିତ ହୋଇଥିଲା।